ଛାତିରେ ସୁଦର୍ଶନ ଚକ୍ର, ଆଖିରେ ଜ୍ୱାଳାର ଶକ୍ତି, ହାତରେ ଶତ ହାତୀର ବଳ। ଜଗନ୍ନାଥଙ୍କ ଶକ୍ତିରେ ସେ ଶକ୍ତିଶାଳୀ। ଆସୁଛି ଓଡ଼ିଶାର ପ୍ରଥମ ସୁପର ହିରୋ ଛୋଟ ଜଗା। ପ୍ରଥମ ଥର ପାଇଁ ଓଡ଼ିଶାର ନିଜସ୍ୱ ସୁପର ହିରୋର କାହାଣୀକୁ ନେଇ ତରଙ୍ଗ ପ୍ଲସ୍ ଓଟିଭି ପ୍ଲାଟଫର୍ମରେ ଆରମ୍ଭ ହୋଇଛି କାର୍ଟୁନ ଶୋ ଛୋଟ ଜଗା। ଶିଶୁ ଦିବସ ଅବସରରେ ଶିଶୁଙ୍କ ଗହଣରେ ପ୍ରଦର୍ଶିତ ହୋଇଛି ଏହି ସୁପର ହିରୋର କାହାଣୀ। ଛୋଟ ଛୋଟ ଶିଶୁଙ୍କ ମନୋରଞ୍ଜନ ପାଇଁ ପୂର୍ବରୁ ଜାତୀୟ ସ୍ତରରେ ଅନେକ ସୁପର ହିରୋର କାହାଣୀ ରହିଥିବା ବେଳେ ଛୋଟ ଜଗା ହେଉଛି ଓଡ଼ିଶାର ପ୍ରଥମ ସୁପର ହିରୋ କାର୍ଟୁନ।
ଜଗନ୍ନାଥ, ଲର୍ଡ ଜଗନ୍ନାଥ ଫ୍ରେମ୍କୁ ଆସିଯାଆନ୍ତି, ସେତେବେଳେ ଆଉ କିଏ ବି ସୁପର ହିରୋ ତାଙ୍କ ସାମ୍ନାରେ ଆଉ ଫିକା ପଡ଼ିଯାଆନ୍ତି, ରାଇଟ୍? ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ଜଗନ୍ନାଥ ଓଡ଼ିଶାର ସବୁଠୁ ବଡ଼ ସୁପର ହିରୋ, ସୁପରଷ୍ଟାର। ତାହେଲେ ଓଡ଼ିଶାର ଫର୍ଷ୍ଟ ହିରୋ, ଫର୍ଷ୍ଟ ସୁପରଷ୍ଟାରକୁ ହିଁ ଆମେ କ୍ରିଏଟ୍ କରିଛୁ।
ଶ୍ରୀକ୍ଷେତ୍ର ପୁରୀରୁ ଅନତି ଦୂରରେ ଥିବା ଶ୍ରୀପୁର ଗାଁରୁ ଶୁଭିଲା ଜଣେ ଗର୍ଭବତୀ ମାର ଚିତ୍କାର।
ଶିଶୁ ଦିବସ ଅବସରରେ ଏକାଧିକ ସ୍କୁଲରେ ପ୍ରଦର୍ଶିତ ହୋଇ ଶିଶୁଙ୍କ ମନ ମୋହିପାରିଛି ଛୋଟ ଜଗା। ଏହାକୁ ନେଇ ପିଲାଙ୍କ ମଧ୍ୟରେ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ କରାଯାଇଛି। ଛୋଟ ଜଗାର ଟିମ୍ ମେମ୍ବର ସ୍କୁଲ ପିଲାଙ୍କ ସହ ବେଶ୍ ମଜାମସ୍ତି ବି କରିଛନ୍ତି।
Chota Jaga is the new superhero for Odisha. And who has sent him? Lord Jagannath has sent him to protect everybody, whoever is in danger. Yes, you can see in YouTube. You can see it anywhere. Google search, YouTube, Tarang Plus app, everywhere you can see.
ସେ ଓଡ଼ିଆରେ ହିନ୍ଦୀରେ ଥିଲା ତ ଇଏ ବହୁତ ସେମ୍ ହିଁ ଥିଲା। ଯେମିତି ନାଣ୍ଡୁ ଯେମିତି ଯେତେବେଳେ ଅସୁବିଧାରେ ଥାଏ ତ ଜଗା ଆସିକି ତାକୁ ସେଭ୍ କରେ, ସେମିତି ଭୀମ ବି ସେଇଭଳିଆ। ତ ମୋତେ ସେଇଟା ସେଥିପାଇଁ ଟିକେ ଭଲ ଲାଗିଲା ଆଉ ମୁଁ ତାକୁ ଏନ୍ଜୟ କଲି।
ଆମକୁ ବହୁତ ଖୁସି ଲାଗୁଛି ଆଉ ଛୋଟା ଜଗାରେ ବହୁତ ହି ମାନେ ଫେମସ୍ ଅଛି ଆଉ ଆମକୁ ବହୁତ ଭଲ ଲାଗିଲା।
That Chota Jaga is the first superhero of Odisha. And the concept of superhero itself is very exciting for the children. So when we have our own superhero, nothing best could have happened on this day for the kids. So wonderful, and I wish all the best to Chota Jaga for all the successful.
ଛୋଟ ଜଗାକୁ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍ ଆଉ ଛୋଟ ଜଗାର କାହାଣୀ ସହ ନିଜ ଶିଶୁଙ୍କୁ ରାଜ୍ୟର ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଅବଗତ କରାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।